ପ୍ରକଳ୍ପକୁ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ପ୍ରଥମ ପର୍ଯ୍ୟାୟରେ 3.5 କିଲୋମିଟର ମହାନଦୀ କୂଳରେ ହେବ ବିକାଶ। ଏଥିପାଇଁ 38 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସାବରମତୀ ଢାଞ୍ଚାରେ ନିର୍ମାଣ ହେବାକୁ ଥିବା ରିଭର ଫ୍ରଣ୍ଟରେ ରହିବ ପାର୍କ, ଇକୋ ଜୋନ୍, ସାଂସ୍କୃତିକ କେନ୍ଦ୍ର, ଐତିହ୍ୟ ଗ୍ରାମ ଭଳି ଅନେକ ସୁବିଧା। ସବୁକିଛି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଓ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣଙ୍କ ନିୟମ ଅନୁସାରେ ହେବ ବୋଲି କହିଛନ୍ତି କଟକ ଉନ୍ନୟନ କର୍ତ୍ତୃପକ୍ଷ।
ସାବରମତୀ ଭଳି ଦିଶିବ ମହାନଦୀ କୂଳ। ପାର୍କ, ଇକୋଜୋନ୍, ସାଂସ୍କୃତିକ କେନ୍ଦ୍ର ବ୍ୟବସ୍ଥା ସହ କଟକ ମହାନଦୀ କୂଳରେ ନିର୍ମାଣ ହେବ ରିଭର ଫ୍ରଣ୍ଟ ଭ୍ୟୁ। ଆଗେଇଲା ମହାନଦୀ ରିଭର ଫ୍ରଣ୍ଟ ଭ୍ୟୁ ପ୍ରକଳ୍ପ। ଏହି ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ରିଭର ଫ୍ରଣ୍ଟ ଭ୍ୟୁ ପାଇଁ ଖର୍ଚ୍ଚ ହେବ 220 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ 3.5 କିଲୋମିଟର ପାଇଁ 38 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ପ୍ରକଳ୍ପ ପାଇଁ ପ୍ରସ୍ତୁତ ହୋଇସାରିଛି ମାଷ୍ଟର ପ୍ଲାନ୍। ଜଳସମ୍ପଦ ବିଭାଗ, ସିଡିଏ କର୍ତ୍ତୃପକ୍ଷଙ୍କ ସହ କଟକ ଜିଲ୍ଲା ପ୍ରଶାସନ ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ସାବରମତୀ ରିଭରଫ୍ରଣ୍ଟ ଭଳି ମହାନଦୀ କୂଳର ବିକାଶ ହେବ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଓ ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ଗାଇଡଲାଇନ୍ ଅନୁସାରେ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍।
ଫାଷ୍ଟ ଫେଜ୍ରେ ଆମେ 3.5 କିଲୋମିଟର୍ସ ତାକୁ ଆମେ ଟେକଅପ୍ ମାନେ ଇଏ କରାଯିବ, ଯେଉଁଥିପାଇଁ କି ଆପ୍ରୋକ୍ସିମେଟଲି 38 କ୍ରୋର୍ସ ଲାଗିବ। ଆଉ ଏବେ ବର୍ତ୍ତମାନ ପାଇଁ କଲେକ୍ଟରଙ୍କ ପାଖକୁ ଯାଇଛି। ବାଲିଯାତ୍ରା ପଡ଼ିଆ ପାଇଁ ଯେତିକି ଜାଗା କଲେକ୍ଟର ତାକୁ ଡିମାର୍କେଟ୍ କରିକି ଦେଲେ ଫାଇନାଲ୍ ଡିପିଆର୍ଟା କନସଲଟାଣ୍ଟ ତିଆରି କରିବ, କେତେ ଜାଗା ରିଜର୍ଭ ରହିବ ବାଲିଯାତ୍ରା ପାଇଁ।
ମହାନଦୀ କୂଳର ବିକାଶ ହେଲେ କେବଳ କଟକ ସହର ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକମାନେ ଏଠାକୁ ଆସିବେ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଯାଏଁ ମହାନଦୀର ଅପରୂପ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିପାରିବେ। ଓଡ଼ିଶା ହାଟ, ବଟରଫ୍ଲାଏ ଗାର୍ଡେନ, ଐତିହ୍ୟ ଗ୍ରାମ ଭଳି 45 ପ୍ରକାର ବ୍ୟବସ୍ଥା ରହିବ ରିଭର ଫ୍ରଣ୍ଟ ପ୍ରକଳ୍ପରେ। ଏପରିକି ବାଲିଯାତ୍ରାର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ପାଇବ, ଯାହାକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। ମହାନଦୀ କୂଳର 426 ଏକର ଜମି ମଧ୍ୟରୁ ବାଲିଯାତ୍ରା ପାଇଁ ବ୍ୟବହୃତ ସ୍ଥାନକୁ ବାଦ୍ ଦେଇ ରିଭର ଫ୍ରଣ୍ଟ ଯୋଜନା କାର୍ଯ୍ୟକାରୀ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ସର୍ଭେ ମଧ୍ୟ କରିସାରିଛି।
ଯେତେବେଳେ ମହାନଦୀର ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟକୁ ଦେଖିବା ପାଇଁ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇଥାଏ, ତାକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଆସିବେ। ତା ଛଡ଼ା ବିସ୍ତୃତ ଭାବରେ ଏଠି ବସିବା ପାଇଁ ଲୋକଙ୍କର ବ୍ୟବସ୍ଥା ହେବ। ନିଶ୍ଚିତ ଭାବରେ ଗଛ ସେମାନେ ଲଗାଇବେ ବୋଲି କହିଛନ୍ତି, ଯାହାଦ୍ୱାରା କି ଆମ ପକ୍ଷୀମାନେ ପକ୍ଷୀ ବିହାର, ଆମ ମହାସାଗର, ଯଦି ଆପଣ ସାବରମତୀକୁ ଦେଖିବେ, ସେଠି ଗୋଟେ ପକ୍ଷୀ ବିହାର ମଧ୍ୟ ସୃଷ୍ଟି କରାଯାଇଛି ତାର ଧାର ଧାରରେ। ତେଣୁ ପକ୍ଷୀ ବିହାର ମଧ୍ୟ ଗୋଟେ ସୃଷ୍ଟି ହେବ।
ବାଲିଯାତ୍ରା ପଡ଼ିଆର ଯୋଉ ବେସିକ ସର୍ଭିସେସ୍ ହେବା କଥା, ତା ପାଇଁ କମିଟି ଫର୍ମ ହେଇଯାଇଛି। ସେ ତାହାର ଲେଆଉଟ୍ ବହୁତ ଜଲ୍ଦି ସମସ୍ତଙ୍କ ସାଙ୍ଗରେ କଥା ହେଇକି ଆମକୁ ଦେବେ। ତାପରେ ଫେଜ୍ ୱାଇଜ ତାର ଟେଣ୍ଡର ଆରମ୍ଭ ହେବ। ଏଟା ଅଲମୋଷ୍ଟ ଫାଇନାଲ ଫେଜରେ ଅଛି। ଅନରେବଲ ମିନିଷ୍ଟର ତା ଉପରେ ଫାଇନାଲ ଗୋଟେ ମିଟିଂ ନେଇକି ତାକୁ ଆଗକୁ ବଢାଇବେ।
କଟକ ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବରେ ମହାନଦୀ ରିଭରଫ୍ରଣ୍ଟ ଯୋଜନା କାର୍ଯ୍ୟକାରୀ କରିବା ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର।